ମାଇଁ।
ହଁ।
ଏ କଣ ମହୁଲ ଗୋଟଉଛ?
ହଁ, ମହୁଲ ଗୋଟଉଛି।
ହଁ।
ହଁ।
ଏଇଟା ତ ଆମର ମହୁଲ।
ତମର ମହୁଲ ହେଲେ ମୁଁ ଦେବିନି ମହୁଲ।
ହେଁ?
ମୋ ମହୁଲଟା କେମିତି ଦେଇଦେବି? ମୁଁ ଗୋଟଉଛି।
କିଏ ତମେ ସବୁଦିନ ଗୋଟେଇଲେ ହବ କି?
ହଁ।
କଣ?
ଗୋଟେଇବ ଏକା।
କଣ? ନାଇଁ, ଏଇଟା ମୁଁ ନେବି।
ନାଇଁ, ମୁଁ ଦେବିନି।
କଣ ଦେବିନି? ଦିଅ ଦିଅ।
ଓହୋ, ନ ସେମିତି ହେଲେ ନେଇଯାଅ ନହେଲେ ମହୁଲଟା।
କଣ ନେଇଯିବ ବୋଲେ ମା, ଏଇଟା ଆମର ଗଛ ପରା।
ତମର ଗଛ ହେଲେ ତମେ ଗୋରୁ ଗାଈ ଘଉଡ଼ିଲ କି? ମୁଁ ଗୋରୁ ଗାଈ ଘଉଡ଼ି ଗୋଟଉଛି ଯେ।
କଣ ଗୁରୁ ଗାଈ ଗୋଡ଼ି ଗୋଟଉଛି?
ଆଉ ଗୋରୁ ଗୁରା ଖାଇ ଦଉଛି ସେ ମହୁଲ। ଗୋଟେଇ ଆଣୁନ ସକାଳୁ ସକାଳୁ।
ମୁଁ ଏବେ ଗୋଟେଇ ନେବି, ତମେ ଆଉ ଆଇବନି ହେଲା।
ନାଇଁ, ଆଇବନ କେମିତି? ମୁଁ ଆଇବି ଆଉ ଗୋଟେ ଆଉ।
କଣ ଆଇବ? ଏଇଟା ଆମର, ମୁଁ ନଉଛି ହେଲା।
ନେଲେ ନହେଲେ ନେଇଯିବ।
ହେଁ?
ହଁ, ନେଇଯିବ ନହେଲେ।
ନେଇଯିବି।
ହଁ।
ତ ନମସ୍କାର ଭାଇ ଭଉଣୀମାନେ, ପୁଣି ଆପଣଙ୍କୁ ଗୋଟେ ନୂଆ ଭିଡ଼ିଓ ଛୁକା। ତ ଏଠି ମାମା ବସିକି ଖାଉଛି ଜଳଖିଆ। ମୁଁ ଏଇନେ ବାହାରିବି ବେପାରକୁ। କ'ଣ ଖାଉଛ ଏ? ହଁ, କ'ଣ ଖାଉଛ? ଗୁଡ୍ ମର୍ଣ୍ଣିଂ କହିଦିଅ। ଇସି। ମାମା ଭାଇ ଭାଇ, ଗୁଡ୍ ମର୍ଣ୍ଣିଂ କହିଦିଅ। ମାମା ଏଇଠି ବସି ଖାଉ, ମୁଁ ଯାଉଛି, ବାଏ ବାଏ। ହେଁ, ଆଇବିନି ଆଉ, ଆଉ ଆଇବିନି, ଆଉ ଆଇବିନି, ସିଆଡ଼େ ରହିବି। ଆଉ କେବେ ହେଲେ ଆଇବିନି ଲୋ, ସିଆଡ଼େ।
ସିଆଡ଼େ ତା ସାଙ୍ଗ ଯାକ ଅଛନ୍ତି ଯେ।
ହୁଁ, ସିଆଡ଼େ ରହିବି।
ଆଉ ଆଇବେନି।
ହଁ, ଆଉ ଆଇବିନି, ମୁଁ ଯାଉଛି ହେଲା। ଭଲ ରହ ହେଲା, ଆଉ ଆଇବିନି, ମୁଁ ଯାଉଛି। ଆଁ, କିଏ? ନାଇଁ, ବେପାର ସରିଲେ ମୁଁ ଆଉ ଆଇବି କି? ଆଇଲା ଆଇଲା। ସो ଗାଇସ୍, ଫାଇନାଲ୍ ମୁଁ ଏଇନେ ବାହାରି ବେପାରକୁ। ଏଠି ସାମାନ ସଜାଡ଼ିକି ଥୁଆ ହେଇଛି। ଏଠି ସାମାନ ସବୁ ବହୁତ ସଜେଇ ଦେଇଛି। ତ ଏଇନେ ଯିବା ବାହାରେ ବେପାର ଗାଡ଼ି। ସୋ ଗାଇସ୍, ମାଇକି ସହିତ ଟିକେ କଥା ହେଲି। ମାଇ, ଯେ ବାକି ରଖିଛ 2000 ଦଉନୁ। ଆଉ ହସିଲେ କଣ ହବ?
ଏବେ ନାଇଁ ଝିଅ ପଇସା।
ଏ ହସ ହସି ନାହିଁ।
ସେମିତି କହନା।
ଏ?
ପଇସା ନାଇଁ ଲୋ ମା, କୋଉଠୁ ଆଣିବି?
ଆଁ?
ଏବେ ଦେଇପାରିବିନି, ପଇସା ହେଲେ ଦେବି।
ଆଇବ ନା? ହଉ, ଠିକ ଅଛି। କଣ ମାଇ, ପଇସାଟା ଦିଅ, ଏତେ ଦିନ ହେଲା ବାକି, ବର୍ଷେ ହେଲାଣି।
ଜଗଲୁ ଝିଅ, ପଇସା ହେଲେ ନେବୁ ହେଲା।
ପଇସା ନେବ ତ? ଏଁ?
ଆଉ ଦି ତିନି ଦିନ ଜଗ।
ଦହି ଯା ଦହି ବାଲି ଦହି ଛବିଲି ଚାନ୍ଦ ମୁହିଁ ଆଣିଛି ତୋର ପାହିରେ, ଖାଇଯା ମିଠା ଦହି ମୋର ତୁ ଛବିଲା ନାଗର ବସିଛି ବାଟ ଚାହିଁରେ। ଦହି ବାଲି ପଚାରିବି ତୋତେ, କହିବୁ ଗୋଟିଏ କଥା, ଖାଇଯା ମିଠା ଦହି ମୋର ତୁ ଛବିଲା ନାଗର ଆଣିଛି ତୋର ପାଇଁ।
ଏଁ?
ଲାଜ।
ନାଇଁ, ଦୁଇ
ନାଗୋ ନାଗୋ, ଆଉ ବାଗ।
କଣ ସେ ଗାଇସ୍, କଷ୍ଟମର ଜଣେ ଗୀତ ଗାଉଛନ୍ତି, ନିହାତି ଡାନ୍ସ କରି। ହଁ, କଣ? ଏ ହଉ, ଆଉ ଟିକେ, ଆଉ ଟିକେ। ଏ?
ଏଇଟା ପୁରା ହେଇନି।
ଏଁ? ପୁରା ହେଇନି? ତାହେଲେ ସନ୍ଧ୍ୟା ବେଳକୁ ପୁରା କରିବା ନା ବେ? ହଁ।
ପହଞ୍ଚେଇ ଦେ।
ମୋର।
ହଁ, କଣ ଦବା ନାନୀ? ଆଳୁ। ତ ଏଠି ନାନୀଙ୍କ ପାଖରେ, ନାନୀ କଦଳୀ ଆଣିଥିଲା, ତାଠୁ କଦଳୀ କିଣିଦେଲି। ଆଉ ଏ ନାନୀ କ'ଣ ସାମାନ ନେବ, ତାକୁ ବିଦାୟ କରିବା। ଆଳୁ ଯା, ଜାଗା ଆଣେ, ଜାଗା ଆଣେ, ଜାଗା ଆଣେ ଯା। ତ ମୁଁ ଆସିଛି, ସକାଳୁ ସକାଳୁ ପହଞ୍ଚିଯାଇଛି ଟିକେ।
କଣ ତାର ନେଇକି ଯିବି?
ଖାଲି ଆଳୁ ନେବୁ, ଆଉ କିଛି ନେବୁନି? ହଁ, ହଉ, ତାହେଲେ ନାନୀକୁ ବିଦାୟ କରିବା, ତାପରେ ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ନାନୀ ଖାଲି ଆଳୁ ନେଇଗଲା ଆଉ କଞ୍ଚା ଲଙ୍କା ଖାଲି ବଣ।
କଞ୍ଚା ଲଙ୍କା ନେଲି, ଆଳୁ ନେଲି, ଆଉ କଣ ନେବି ଲୋ? ପଇସା ପରା ନାଇଁ ଲୋ।
ଆଉ ଭାଇନା ଫୋନ୍ କରୁଛନ୍ତି ନା?
ଭାଇ, ହଁ, ଫୋନ କରୁଛି।
ଆଉ କେବେ ଆଇବେ?
ଭାଇ ମେ ମାସରେ ଆଇବେ।
ମେ ମାସରେ। ଆଉ ନାନୀର କେତେ ଆଡ଼େ ଚାକିରି ଆଟେଣ୍ଡ କରୁଛି, ଏଇଠି ମହୁଲ ଗୋଟଉଛି, ଭଗବାନ, କେତେ କଦଳୀ ବେପାର କରୁଛି, ଭଗବାନ, ମାନିବାକୁ ପଡ଼ିବ ଭାଇ ତତେ, thank you. କେତେ ଆଡ଼େ ହ୍ୟାଣ୍ଡେଲ କରୁଛୁ ବାପା ମା।
କଦଳୀ, ମହୁଲ ଆଉ କାଜୁ, ତାପରେ ଆଉ ଅମୃତଭଣ୍ଡା ଆଉ ହଳଦୀ।
ବାବା। ସବୁ ସବୁଆଡ଼େ ମେଣ୍ଟେନାନ୍ସ କରୁଛି ସେ, ମାନେ ହ୍ୟାଣ୍ଡେଲ କରୁଛି, ସେଇଟା ପାଇଁ ଧନ୍ୟବାଦ, thank you ରେ ବାବା, ସାଲ୍ୟୁଟ୍। ଏଇନେ ଯାଇକି ମହୁଲ ଗୋଟେ ନେଇକି ପଳେଇଲା, ଏଇନେ ରୋଷେଇ କରିବ, ପୁଣି ଯିବ ବଗଡ଼କୁ, ପୁଣି ଯିବ ମାନେ ସେ ଯୋଉ କ'ଣ ତମର ଚାକିରି ଲେଖା ଲେଖି କରିବାକୁ, ସର୍ଭେ କରିବାକୁ, ଆଶା ସର୍ଭେକୁ। ଭଗବାନ, ଯାହା ହଉ ନାନୀ, ମାନିବାକୁ ପଡ଼ିବ ତତେ।
ଧନ୍ୟବାଦ।
ହଉ, thank you.
ରହିଲି।
ହଁ, ଯାଉଛୁ ନାନୀ?
ହଁ।
ବେପାର ଆଜି ତ ଲୋକ କିଣା, ସବୁ ମହୁଲ ଗୋଟେ ଯାଇଛନ୍ତି। ଆଉ ବାଏ ବାଏ।
ବାଏ।
ତ ଏଠି ନାନୀ ବିଦାୟ କରିଦେଲି। ଦେଖ ମହୁଲ ୟାର, ମହୁଲ କେତେ ଲୋକ ଗୋଟେ ଆଣି ନାନୀ ଘର ସେଠି କଦଳୀ କିଣିଛି, କଦଳୀ ଥୁଆ ହେଇଛି। ଏନେ ବେପାର କରିବା। ଆଉ ଆମ ଗାୟିକା ମ୍ୟାଡ଼ାମଙ୍କ ସହିତ ଟିକେ କଥା ହେବା, ଦେଖିବା ଚାଲ। ହଁ ମ୍ୟାଡ଼ାମ, ନମସ୍କାର। ନମସ୍କାର, କ'ଣ ଭଲ ଅଛ?
ଭଲ ଅଛି, ତୁ କେମିତି ଅଛୁ?
ମୁଁ ପୁରା ଭଲ ଅଛି।
ମହୁଲ ମାସରେ କିଏ ଭଲ ରହିବେ କି ରେ? କୁଣ୍ଡିଆ ହେବେ।
ନାଇଁ କି? ଆଜି କୁଆଡ଼େ ଯାଇନ କି?
ହେଁ?
ଯାଇନୁ, କାଲିକିଠୁ ଆସ ବୋଲି କହିଲା।
ଓ, କାଲିକି। କଣ ଲାଲି, ନମସ୍କାର। ହଁ, କଣ ଭଲ ତ? ମ୍ୟାଡ଼ାମ କୁଆଡ଼େ ଯିବେ? ଅଖା ଫଖା ବାହାରିଲେଣି? ଓ, ଏମିତି କି? ହଉ ହଉ ହଉ। ଆଉ ରୋଷେଇ ଫୋଷେଇ ହେଲାଣି କି? ହଁ। ସୋ ଗାଇସ୍, ଫାଇନାଲି ବେପାର ତ ଆଜି ଲୋକ କେହି ନାହାନ୍ତି, ତ ମୁଁ ଭାବୁଛି ଘରକୁ ପଳେଇବି। ଏଠି କଦଳୀ କିଣା ହେଇଥିଲା, ତ କଦଳୀ ବି ଗଣିକି ଥୁଆ ହେଇଛି। ଏଠି କଦଳୀ ନେଇକି ଯିବି ମୁଁ ଏଇନେ ଘରକୁ। ଆଉ ଗୋଟେ ଅଛି ସେଇପଟେ। ତ ଏଇନେ ଯିବା ଚାଲ ଘରକୁ। ରଶ୍ମି କ'ଣ କରୁଛି ଟିକେ ଦେଖିବା। ଆଉ ସୋ ଗାଇସ୍, ମୁଁ ଫାଇନାଲ୍ ବେପାର ସାରିକି ଆସିଲି। କଦଳୀ କିଣା ହେଇଥିଲା, କଦଳୀ ଦୁଇଟା ନେଇକି ପଳେଇ ଆସିଲି। ଆଉ ବାକି ଲୋଡ଼ ମାନେ ଆହୁରି ଅଛି ଚାରିଖାନ୍ଦି, ଯେହେତୁ ଗାଡ଼ିରେ ଜାଗା ନାହିଁ। ମୁଁ ଯିବି ଘରକୁ, ସାମାନ ସବୁ ଅନଲୋଡ଼ କରିକି ତ ଆସିବି ସେ କଦଳୀ ନେବାକୁ। ତ ଏଠି ରଶ୍ମି ଅଛି, ମହୁଲ ଗୋଟଉଛି। ଚାଲ ଦେଖିବା ରଶ୍ମି କେମିତି ମହୁଲ ଗୋଟଉଛି, ଟିକେ ଦେଖିବା। ଆଜି ଏନ୍ଜୟ କରିବା। ମହୁଲ ଗଛ ହେଲା ଜଙ୍ଗଲ ଭିତରେ, ଟିକେ ଏନ୍ଜୟ କରିବା। ଭିଡ଼ିଓକୁ ଜମା ସ୍କିପ୍ କରନ୍ତୁନି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ମଜା ଆସିବ। ଆଉ ଚାଲ ଏଇନେ ଯିବା ରଶ୍ମି ପାଖକୁ। ଏଠି ମୋ ଗାଡ଼ି ଥୁଆ ହେଇଥାଉ, ତ ଖାଲି ଡର ଲାଗୁଛି। ରଶ୍ମି ଅଛି ସେଇଠି, ଚାଲ ଦେଖିବା କେମିତି ଲାଗୁଛି। ଭିଡ଼ିଓକୁ ଜମା ସ୍କିପ୍ କରନ୍ତୁନି ହେଲା, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ମଜା ଆସିବ ହେଲା। ଏଇନେ ଯିବା ଚାଲ ରଶ୍ମି ପାଖକୁ। ତ ମହୁଲ ୟାର ବହୁତ ପଡ଼ିଛି ହେଲା, ବହୁତ ମହୁଲ ପଡ଼ିଛି ୟାର। ଦେଖ, ବହୁତ ଗୁଡ଼ାଏ ମହୁଲ ପଡ଼ିଛି। ରଶ୍ମି ଯାହା ସବୁ ଗୋଟେଇକି ନେଇକି ଯିବ। ଆଉ ଏବେ ଯିବା ରଶ୍ମି ପାଖକୁ। ତ ମୁଁ ଆସି ପହଞ୍ଚି ଯାଇଛି ରଶ୍ମି ପାଖରେ। କ'ଣ ବେ, କ'ଣ ମାଇଁ ମହୁଲ ଗୋଟଉଛ କି? ହଁ ହଁ, ମୁଁ ନେଇଯାଉଛି ହେଲା ଏ ମହୁଲ। ହଁ, ନେବି ତ? ହାଇ ବେ ରଶ୍ମି, ଭଲ ଅଛି? Good morning. ତ ରଶ୍ମି ଏଠି ଗୋଟଉଛି ମହୁଲ ତ।
ଖୋଜି ଖୋଜି ମହୁଲ ଗଛ ପାଇଛି ରାସ୍ତାରେ ଗାଡ଼ିଟା ରଖିଦେଇକି।
ନେଇକି ଦେଖ, ମୁଁ ଆସି ରଶ୍ମି ପାଖରେ ପହଞ୍ଚି ଯାଇଛି। ରଶ୍ମି ମହୁଲ ଗୋଟଉଛି ଆଉ ସେଠି ମାଇଁ ବି ଗୋଟଉଛନ୍ତି। ଏଠି ମହୁଲ ଗୋଟେଇକି ଥୋଇଛି ରଶ୍ମି। ତ କ'ଣ ବେ, ମହୁଲ ଗୋଟେ ଭଲ ଲାଗୁଛି ନା? ମୁଁ ଗୋଟେଇ ଦେବି ଟିକେ?
ହଁ, ଭଲ ଲାଗୁଛି।
ମୁଁ ଟିକେ ଗୋଟେଇ ଦେବି।
ମତେ ଏତେ ସ୍ନେହ କରୁଛ, ମହୁଲ ଗଛକୁ ଆସ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ଗାଁରେ ଦେଖି ପାରିଲନି ତ ମହୁଲ ଗଛକୁ ମୁଁ ପଳେଇ ଆଇଛି।
ଓହୋ।
ପୁଣି ଫିର ପଳେଇ ଆଇଲି ନା।
ସିଆଡ଼େ ପଡ଼ିଛି ବେ ଗଛରେ।
କୁଆଡ଼େ?
ସେ ଗଛରେ।
ସିଆଡ଼େ ପଡିଛି ନା?
ହଁ। ହେଁ, ଜଣେ ତ ଗୋଟେଇବେ ଆଉ କ'ଣ, ଧାଇଁ ଧାଇଁ ଗୋଟେଇ ଦେବୁ ଆଉ। ମୁଁ ଗୋଟେଇକି ନଉଛି ହେଲା ମଉଲା।
ନେଉନ।
ହେଁ, ତ ଏଠି ମହୁଲ ୟାର ବହୁତ ଗୁଡ଼ାଏ ପଡ଼ିଛି। ତ ରଶ୍ମି ଆଉ ମାଇଁ ଗୋଟଉଛନ୍ତି। ମୋ ଗାଡ଼ି ସେଠି ଥୁଆ ହେଇଛି, ମୁଁ ଏଇନେ ପଳେଇବି। ରଶ୍ମି ଏଠି, ଏଠି ରଶ୍ମି ମହୁଲ ଗୋଟଉଛି, ମୁଁ ତାକୁ ଟିକେ ହେଲ୍ପ କରିବି ହେଲା। ମହୁଲ ଟିକେ ରଶ୍ମି ଟିକେ ଗୋଟେଇ ଦେବି, ହେଲା।
ଦଉଛି, ହଁ, ତମକୁ ବି ଦଉଛି,
ଆଉ ଏଠି ଦେଖ, ଏଠି ରଶ୍ମି ମହୁଲ ଗୋଟେଇ ପୁରା ଫୁଲ କରିଦେଇଛି। ମୁଁ ତାକୁ ଟିକେ ହେଲ୍ପ କରିଦେବି ମହୁଲ ଗୋଟେଇବାରେ। ତ ତାପରେ ଯିବା ଘରକୁ ହେଲା। ରଶ୍ମି ଟିକେ ହେଲ୍ପ କରିଦେବା ଆଜି ମହୁଲ।
ଦଉଛି।
ମୁଁ ଏଇନେ ଫାଇନାଲି ଟିକେ ମହୁଲ ଗୋଟଉଛି ରଶ୍ମି ସହ, ଟିକେ ଏନ୍ଜୟ କର ହେଲା ଭିଉଟାକୁ। ତ ଆଜିର ମହୁଲ ଗୋଟେଇବା ଭିଡ଼ିଓଟା ଟିକେ ଏନ୍ଜୟ କର ନାଇଁ ରଶ୍ମି?
ହଁ।
ରଶ୍ମି ଟିକେ ହେଲ୍ପ କରିଦଉଛି, ମୁଁ ଗାଡ଼ି ସେଠି ଥୋଇକି ଆସିଛି। ତ ଏଇନେ ଯିବା, ରଶ୍ମି ଟିକେ ହେଲ୍ପ କରିଦେବା ମହୁଲ ଗୋଟେଇକି ଆଉ।
ମୋ ସାଙ୍ଗ ମୋ ପାଇଁ ବୋଲି ଏତେ ପରିଶ୍ରମ କରି ତାଙ୍କ ଘର ମାନେ ପନିପରିବା ନେଇକି ଆସିଲା, ଗାଁରେ ବିକ୍ରି କରି ପୁଣି ଥରେ ମହୁଲ ଗୋଟେଇବା ପାଇଁ ପଳେଇ ଆଇଛି।
ନେଇକି?
ହଁ। ଆଜି ବହୁତ ଖୁସି ଲାଗୁଛି, କାହିଁକି ନା ମୋ ସାଙ୍ଗ ପଳେଇ ଆଇଛି ତ।
ରଶ୍ମି ଟିକେ ହେଲ୍ପ କରିଦଉଛି ଆଉ। ମିଶିକି ମହୁଲ ଗୋଟେଇବାରେ ଟିକେ ଏନ୍ଜୟ କରୁଛୁ ଆମେ ଆଉ ହେଲା।
କ୍ଲାସର କଥା ମନେ ପଡୁଛି ନା?
ହେଁ?
କ୍ଲାସର କଥା ମନେ ପଡୁଛି।
ମାଇଁ।
ହଁ।
ଏ କ'ଣ ମହୁଲ ଗୋଟଉଛ?
ହଁ, ମହୁଲ ଗୋଟଉଛି।
ହେଁ?
ହଁ।
ଏଇଟା ତ ଆମର ମହୁଲ।
ତମର ମହୁଲ ହେଲେ ମୁଁ ଦେବିନି ମହୁଲ।
ହେଁ?
ମୋ ମହୁଲଟା କେମିତି ଦେଇଦେବି? ମୁଁ ଗୋଟଉଛି।
କିଏ ତମେ ସବୁଦିନ ଗୋଟେଇଲେ ହବ କି?
ହଁ।
କଣ?
ଗୋଟେଇବ ଏକା।
କଣ? ନାଇଁ ନାଇଁ, ଏଇଟା ମୁଁ ନେବି।
ନାଇଁ ନାଇଁ, ମୁଁ ଦେବିନି।
କଣ ଦେବିନି? ଦିଅ ଦିଅ।
ଓହୋ, ନ ସେମିତି ହେଲେ ନେଇଯାଅ ନହେଲେ ମହୁଲଟା।
କଣ ନେଇଯିବ ବୋଲେ? ଆଉ ଏଇଟା ଆମର ଗଛ ପରା।
ତମର ଗଛ ହେଲେ ତମେ ଗୋରୁ ଗାଈ ଘଉଡ଼ିଲ କି ମୁଁ ଗୋରୁ ଗାଈ ଘଉଡ଼ି ଗୋଟଉଛି ଯେ?
କଣ ଗୁରୁ ଗାଈ ଗୋଡ଼ି ଗୋଟଉଛି?
ଆଉ ଗୋରୁ ଗୁରା ଖାଇ ଦଉଛି ସେ ମହୁଲ। ଗୋଟେଇ ଆଣୁନ ସକାଳୁ ସକାଳୁ।
ମୁଁ ଏବେ ଗୋଟେଇ ନେବି, ତମେ ଆଉ ଆଇବନି ହେଲା।
ନାଇଁ, ଆଇବନ କେମିତି? ମୁଁ ଆଇବି ଆଉ ଗୋଟେ ଆଉ।
କଣ ଆଇବ? ଏଇଟା ଆମର, ମୁଁ ନଉଛି ହେଲା।
ନହେଲେ ନେଇଯିବ।
ହେଁ?
ହଁ, ନେଇଯିବ ନହେଲେ।
ନେଇଯିବି?
ହଁ।
ଆଉ ଗୋଟେ ନା, ତମେ ଘରକୁ ପଳା ଯାଅ।
ହଁ, ଆମେ ପଳେଇବୁ, ତମେ ଗୁଟ।
ହେଁ?
ହଁ।
ତମେ ଘରକୁ ପଳା ହେଲା।
ହଁ, ଆମେ
ଏଇଟା ଆମର ମହୁଲ, ତମକୁ କିଏ କହିଥିଲା ଗୋଟେଇବାକୁ?
ହଁ, ଆମେ ଗୋଟେଇବୁନୁ, ତମେ ନେଇଯାଅ ତମର, ତମେ ଗୋଟେଇ ଆସ।
କଣ ଏବେ ଆଇଲି ପରା, ତମେ ପଳା ଯାଅ।
ଆମେ ପଳେଇବୁ।
ଏଇଟା ଆମର ମହୁଲ, ଏଇଟା ଆମେ ନେଇକି ଯାଉଛୁ ହେଲା।
ନେଇଯାଅ, ନେଇଯାଅ।
ତମେ ଘରକୁ ପଳା ହେଲା। ହଁ, ଯାଅ। ଏଇଟା ଆମର ମହୁଲ ହେଲା, ଆଜିଠୁ ଆଇବନି ଆଁ?
ହଁ, ଆଇବୁନୁ, ଆଇବୁନୁ।
ହେଁ? କଣ ସବୁଦିନ ନ କହିଲେ କଣ ଗୋଟେ ଆଉ ପଳାଉଛ ମହୁଲ?
ସବୁଦିନ ତମେ ଏଠି ଗୁଟେ ଆଉଛ କି? ଆମେ ଗୁଟେ ଆଇବୁନୁ କି?
ହେଁ?
ଆମ ଗଛଟା ଯେ।
ତମ ଗଛଟା ବୋଲେ ଏଇଟା ଆମ ଗଛ ପରା।
ତମ ଗଛ ହେଲା ଗୋରୁ ଗାଈ ଖାଇ ଦଉଛି। ସେ ମଉଳଟା ତମେ ଗୁଟାଉନ, ଆମେ ଗୁଟେଇବୁନି?
ତମେ ସବୁଦିନ ଗୁଟେଇବ, ଆମେ ଗୁଟେଇବୁ ବୋଲେ।
ନାଇଁ, ଆମେ ଗୁଟେଇବୁ ଆଗା।
ହେଁ?
ଗୁଟେଇବୁ ଆଗା।
ନାଇଁ, ଆଜି ଗୁଟୁନା, ଆଜି ମୁଁ ନେବି ଏଇଟା ହେଲା।
ଗୁଟେଇବୁନି, ତମ ମଉଳଟାକୁ ତମେ ନେଇଯିବ।
ହଁ, ମୁଁ ନେଉଛି।
ହଁ, ନେଇଯିବ।
ହଁ, ନଉଛି ଏଇଟା ହେଲା।
ହଁ, ନେଇଯିବ।
ନେଇଯିବି ତ?
ହଁ, ନେଇଯିବ।
ହଉ ହଉ, ମୁଁ ନେଇଯିବି ହେଲା ତାହେଲେ ହେଲା।
ହଁ।
ହଉ, ଆଚ୍ଛା, ତମେ ଘରକୁ ପଳା ଯାଅ।
ହଁ, ଆମେ ଘରକୁ ପଳେଇବୁ।
ହେଁ?
ଆମେ ଘରକୁ ପଳଉଛୁ, ତମେ ଗୁଟ।
ହେଲା।
ହଁ।
ଆମେ ଗୁଟେଇ ନବୁ ହେଲା। ଆଉ ଆଇବନି?
ନାଇଁ, ଆଉ ଆଇବନି, ଦିଅ।
ଏଇଟା କଣ? ଏଇଟା ତ ମୁଁ ନେବି ଏଇଟା ସବୁ।
ଦିଅ।
ହାଁ?
ମୁଁ ପଳଉଛି, ଗୁଟ ତମ ଗଛରେ ତମେ ଗୁଟ, ମୁଁ ଯାଉଛି।
ତ ମାଇଁକି ଟିକେ ପ୍ରାଙ୍କ କରୁଥିଲି ହେଲା, ସେ ରାଗୁଛନ୍ତି କି ନାହିଁ। ତ ସେ ରାଗିକି ପଳେଇଲେ ହେଲା। ତ ତାଙ୍କୁ ଟିକେ ମଜା କରୁଥିଲି। ତ ମଜା କରୁଥିଲି ଯେହେତୁ ସିଏ ମାନେ ସେ ବୁଝିପାରୁନାହାନ୍ତି ମୁଁ ଏପର୍ଯ୍ୟନ୍ତ ପ୍ରାଙ୍କ କରୁଛି ବୋଲି। ତ ତାଙ୍କୁ ଟିକେ ମନେଇବା। ତ ଟେନସନ୍ ନିଅନି। ମୁଁ ଏମିତି ରଶ୍ମି ସହ ଟିକେ ମିଟ୍ କରିବା ପାଇଁ ଆସିଥିଲି। ତ ରଶ୍ମିକି ଟିକେ କହିଦେଇଥିଲି କ୍ୟାମେରା ଧରିବ ଲୁଚେଇକି। ତ ତା ବୋଉକୁ ଟିକେ ମୁଁ ପ୍ରାଙ୍କ କରୁଥିଲି। ତ ତା ବୋଉ ଏଇନେ ରାଗିକି ସିଆଡ଼େ ପଳେଇଲା। ହଉ ରଶ୍ମି ଭାଇ।
ହଁ।
କ'ଣ କରିବା, ମଉଳ ତ ଗୋଟେଇଲେ ଆଉ। ଏଁ ତ ଏଇନେ ମାଇଁ ଟିକେ ରୁଷି ଯାଇଛନ୍ତି। ମାଇଁ ରାଗିଗଲ କି? ରୁହ ରୁହ ମାଇଁ, ମାଇଁ ରୁହ ରୁହ ରୁହ। ଏ ରାଗିଗଲ କି ମାଇଁ? ହେଁ?
ମତେ ମଉଳ ଗଛରୁ ଘଉଡ଼ି ଦଉଛି, ଆମ ମଉଳଟା ଆମ ଗୁଟ ନା ବୋଲି କହୁଛି, ଆଉ ମୁଁ ଯାଉଛି। ତମ ମଉଳ ତମ ଗୁଟ, ମୁଁ ପଳଉଛି।
କୁଆଡ଼େ ପଳେଇବ ମାଇଁ?
ଘରକୁ।
ରାଗିଲେ ହବ କି?
ରାଗିବିନି କି?
ହେଁ?
ରାଗିବିନି କି?
ତମେ ଘରକୁ ପଳେଇବ?
ହଁ।
ହେଲେ ମୁଁ ନେବି, ନେଇଯିବି ତ ମଉଳ।
ନେଇଯିବ।
ହେଁ?
ନେଇଯିବ, ମୁଁ ପଳଉଛି, ମୁଁ ପଳଉଛି ଘରକୁ।
ନାଇଁ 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 ନାଇଁ, ଜନ ଜନ, ଆସ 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 ଆସ, ଚାଲ ଚାଲ। ତମେ ଏତେ ପରିଶ୍ରମ କରୁଛ, ମୁଁ କାହିଁକି ନେବି? ମୁଁ ଏମିତି ମଜାକ କରୁଥିଲି ହେଲା। ହେଁ, ରାଗିବନି?
ନା, ରାଗିବିନି। ମଜା କରୁଛ, ଏମିତି ମଜା କରୁଛୁ ଟିକେ ମଉଳ ଗୋଟେଇଲା ବେଳକୁ।
ଆଉ କେମିତି ମଜା କରୁଛନ୍ତି? ଟିକେ ମଜା କରୁଥିଲି ପରା ମାଇଁଙ୍କ ସହ। ହେଁ, ତମେ ରାଗିଲ ହବ ମାଇଁ? ହଉ, ଗୁଟା ଗୁଟା ଗୁଟା। ତ ମାଇଁ ରାଗିଗଲେ ଶେଷରେ, ତ ପଳଉଥିଲେ, ମୁଁ ତାଙ୍କୁ ମନେଇକି ଆଣିଲି। ଏଇନେ ରଶ୍ମି ଗୋଟଉଛି ମହୁଲ। ତ ଏଠି ଦେଖିବା। ରଶ୍ମି ଭାଇ, କ'ଣ କହିବେ?
କ'ଣ କହିବି?
ହୁଁ।
ଆଉ ଆସିଲ, ଟିକେ ହେଲ୍ପ କଲ।
ହଁ।
ମଜା କଲ, ମସ୍ତି କଲ, ଭଲ ଲାଗିଲା।
ଭଲ ଲାଗିଲା।
ହଁ।
ହଁ।
ଏବେ ପଳେଇବ ବୋଧେ, ଆଉ ଯୋଉ
ଆଉ କ'ଣ ଗାଡ଼ି ସେଠି ଥୁଆ ହେଇଛି ନା? ଏବେ ଖାଇନି।
ଗାଡ଼ି ଥୁଆ ହେଇଛି।
ସେଇଟା ଗୋଟେ ପଳେଇବ।
ପନିପରିବା କିଏ ନେଇଯିବେ କ'ଣ?
ହେଁ।
କଣ କହିପାରିବ?
ସୋ ଫାଇନାଲି ସନ୍ଧ୍ୟା ହେଇଗଲାଣି। ମୁଁ ଏଇଠି ଗାଁରେ ଅଛି। ତ ମ୍ୟାଡ଼ାମ୍ ଜଣେ କହିଲେ ରୁହ, ତ ମୁଁ ଏଠି ଗାଡ଼ି ଥୋଇକି ଅଛି, ଦେଖିବା ସେ ଆସିବା ପାଇଁ ୱେଟ୍ କରିବା କଷ୍ଟମର୍ ଜଣେ। ଆଉ ଚାଲ ଯିବା ମ୍ୟାଡ଼ାମଙ୍କ ଘର ପାଖକୁ ଟିକେ। ମ୍ୟାଡ଼ାମ୍ କ'ଣ କରୁଛନ୍ତି? କ'ଣ ବଡ଼ପା, ଭଲ କିଅ?
ତୋର ମାଉସୀ କେମିତି ଅଛି?
ମୋର ମାଉସୀ ନାହିଁ। ମୋର ମାଉସୀ ନାହିଁ ଆଜ୍ଞା। ମୋ ମାଉସୀ ଆଣିଛୁ ପରା ମୋ ବଡ଼ ମାକୁ।
ଆଉ ବଡ଼ ମା ନା?
ହଁ, ମୋ ବଡ଼ ମା, ମୋ ବଡ଼ ମା, ବଡ଼ ମାକୁ ଆଣିଛୁ ପରା ମୁଁ।
ତୋର ମାଉସୀ କି କାଇଁ ଦେଖେ?
ମୋର ମାଉସୀ ନାହିଁ, ମୋର ବଡ଼ ମା ଆଇଛି ପରା। କ'ଣ ହଉଥିଲା ମ୍ୟାଡ଼ାମ୍ ଟିକେ? କ'ଣ ହଉଥିଲା ମ୍ୟାଡ଼ାମ୍? ହେଁ, କ'ଣ ମ୍ୟାଡ଼ାମ୍, କ'ଣ ଅସୁବିଧା ହଉଥିଲା? ସିରିୟସ୍?
ପୁରା କଳା ଢାଇ।
ହେଁ, ମୁନିଆ ପାକୁଡ଼ି କ'ଣ ଏଇନି ମ୍ୟାଡ଼ାମ୍?
ଦେଖେ।
ହେଁ?
ମୁଁ ଯାଇନି ଲୋ।
ଏତେ ଦିନ ହେଲା ଦେଖା ଦର୍ଶନ ନାହିଁ, କିଛି ନାହିଁ। ହେଁ?
ବାକି ହେଇକି ଯିବି ମା।
ଆଉ ଭଲ ତ? ଭଲ ତ?
ବାକି ହେଇକି ଯିବି ମା।
ହେଁ?
ବାକି ହେଇକି।
ବାକି କୁଆଡ଼େ ନା, ବଞ୍ଚିବ ଆଉ 100 ବର୍ଷ ବଞ୍ଚିବ ହେଲା। ଟେନସନ ନେ ନା, ଉପର ବାଲାର ଆଶୀର୍ବାଦ ଅଛି।
ହସିବେ ଲୋକ, ଛି ଛି କରିବେ।
କ'ଣ?
ଆଉ ଏତେ ବର୍ଷ ଯାଏ ରହିଛି।
ଭଗବାନଙ୍କୁ ଡାକୁଛୁ ଭଲରେ ବଞ୍ଚିକି ରୁହ ହେଲା।
ନାଇଁ ବୋଲେ ସମସ୍ତେ ମତେ ଛି ଛି, ଭଲ ଆଉ କେତେ ବର୍ଷ ବଞ୍ଚିବ ମା, ମରିଗଲା ବୋଲିବାଟା ଭଲ।
ନା ନା।
ଛି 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 ଛି, ଏ ବାପା।
ନାଇଁ ନାଇଁ, ବଞ୍ଚିକି ରୁହ ସଂସାରରେ ତ କ'ଣ ଅସୁବିଧା?
ସେମିତି ନାଇଁ।
ହେଁ, ନା ନା ନା, ବଞ୍ଚିକି ରୁହ। କ'ଣ କାହାର କିଛି ଅସୁବିଧା କରୁଛ କି?
ଅସୁବିଧା ନାଇଁ ଯେ।
ମୁଁ ଭଗବାନଙ୍କୁ ଡାକି ଦଉଛି, ତମକୁ ଆଉ ଟିକେ ଲମ୍ବା ଆୟୁଷ ଦିଅନ୍ତୁ ହେଲା।
ବାପା, ସେମିତି ହେଲେ ନାଇଁ ଲୋ ଝିଅ, ଏବେ ମଲେ ଭଲ।
ଭଲରେ ରୁହ। ନାଇଁ ନାଇଁ, ଏବେ ମଲେ ଭଲ ନାଇଁ, ଆଉ ଟିକେ ବଞ୍ଚ।
ନାଇଁ ନାଇଁ, ଏବେ ମଲେ
ଆଉ କେତେ ଦିନ ବଞ୍ଚ।
ଏବେ ମଲେ ଏକା ଭଲ ଲୋ, ଏବେ ଗଲେ ଏକା ତୁ ବୋଲିବୁ ଛି। ଆଡ଼େ ଇଆଡ଼େ ଶୁଣେ, ମୁଁ କହିବା କଥା, ତୁ କହିବୁ ଯେ ଛି, ସେ ଆଇ ଆଉ 2-3 ବର୍ଷ ଯିବ ମା।
ନାଇଁ।
ଏବେ ମରିଗଲା, ଏ ପଦଟା ଭଲ।
ନା ନା, ସେ ପଦ
ଆଉ ଏତେ ବର୍ଷ ରହିକି ମରିବାଟା, ହଁ ଭଲ ହେଲା। ଏତେ ଲଇଁ ଲଇଁ ସେ ବାଡ଼ି ଧରିକି ଚାଲୁଥିଲା, ଆଉ ଭଲ ହେଲା ଗଲା।
ନାଇଁ ନାଇଁ, ମୁଁ ସେମିତି କହିବିନି। ମୁଁ ଭଲ ନାହିଁ ନା? ନା, ମୁଁ ଭଲ ନାହିଁ।
ଏ ବାପା, ସେମିତି କଣ?
ହଁ, ଆଶୀର୍ବାଦ ରଖୁଛି, ଆଶୀର୍ବାଦ ରଖୁଛି।
ଭଲ।
ମୁଁ ଭଲ?
ଭଲ।
ନା, ମୁଁ ଭଲ।
ଏ ବାପା, ସେମିତି କହନା।
ମୁଁ ଭଲ ନାହିଁ।
କେତେ ଭଲ।
ମୁଁ ଭଲ? ନା, ମୁଁ ଭଲ ନାହିଁ। ଆଶୀର୍ବାଦ ଦେବେ କି ଜଲ୍ଦି ମରିଯିବି?
ଏ ବାପା, ଏ ବାପା, ସେମିତି କହନା। ତୁ 100 ବର୍ଷ ବଞ୍ଚିତା, 100 ବର୍ଷ, 100 ବର୍ଷ, 100।
ତ ଏମିତି ହେଲା ମୋ କଷ୍ଟମର ମାନେ। ହଉ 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 ହଉ। ତ ଏମିତି ହେଲା ମୋ କଷ୍ଟମର ମାନେ ତ ବହୁତ ଖୁସି ହେଇଯାଆନ୍ତି କି କ'ଣ ମ୍ୟାଡ଼ାମ୍?
ମ୍ୟାଡ଼ାମ୍ ଜଣେ ସେଠି କଷ୍ଟମର ୱେଟ୍ କରି ରହିଛନ୍ତି, ତ ତାଙ୍କୁ ବିଦାୟ କରିବା। ଏମିତି ହେଲା ମୋ କଷ୍ଟମର ମାନେ ବହୁତ ଭଲ ପାଆନ୍ତି ମୋତେ, ମୁଁ ବି ସେମାନଙ୍କୁ ବହୁତ ଭଲ ପାଏ। ଆଉ ମ୍ୟାଡ଼ାମ୍ ଟିକେ ମୋତେ ଟିକେ ଘୃଣା କରନ୍ତି, କ'ଣ ପାଇଁ କେଜାଣି। କ'ଣ ମ୍ୟାଡ଼ାମ୍? ନମସ୍କାର ମ୍ୟାଡ଼ାମ୍।
ନମସ୍କାର।
ଭଲ ଅଛ ତ?
ଭଲ।
ଏତେ ଦିନ କୁଆଡ଼େ ଯାଇଥିଲ?
କୁଆଡ଼େ ଯାଇଥିଲି, ବ୍ରହ୍ମପୁରକୁ ପୁତଲି ପଙ୍କାକୁ ହଉଥିଲି।
ଏ ବୋଉ, ଏମିତି କି? ଆଉ ଏତେ ଦିନ ଦେଖା ଦର୍ଶନ ନଥିଲା, ମନଟା ଭଲ ଲାଗୁନଥିଲା।
ହଉ।
କ'ଣ ମ୍ୟାଡ଼ାମ୍? ମ୍ୟାଡ଼ାମ୍, କ୍ୟାସ୍ ଦଉଛ କି? ଆଉ କ'ଣ ଦେବା?
କିଛି ନା, କିଛି ନା।
ଆଉ କିଛି ନବନି କି? ଖାଇବନି ନା କ'ଣ?
ଅଛି ସବୁ।
କ'ଣ ଅଛି? ଆମ ଉପରେ ରାଗୁଛ କି?
ହୟ ହୟ, ରାଗୁଛି।
ରାଗୁଛ? ହଉ, ଆଶୀର୍ବାଦ ଦିଅ ବେଗି ଜଲ୍ଦି ମରିଯିବ।
କଲ୍ୟାଣୀ ହଉ।
କଲ୍ୟାଣୀ ହଉ। ଏ ହ୍ୟାଲୋ ଭାଉଜ, କ'ଣ ଏ ରାଗୁଛ ନା କ'ଣ ଆମ ଉପରେ?
ରାଗୁଛୁ, ରାଗୁଛୁ।
ହେଁ?
ଭଲ ରାଉନା।
ଭଲ ରାଉନି। ଆଉ ତମେ ତ ଖୁସି ନା, ଆଉ କ'ଣ କହିବା? और क्या चाहिए भाभी जी, बोलो।
କ'ଣ କିଛି ଆଉ ଆଳୁ କେତେ କିଲୋ?
ଆଳୁ କିଲୋଟି। ହଉ, ଏନେ ତ ଫ୍ରେଣ୍ଡ, ମୁଁ ଏନେ ଭାଉଜଙ୍କୁ ଦେଇଦେବି, ବିଦାୟ କରିଦେବି, ତାପରେ ଯିବି ଯେଉଁଠି ମୋର ବ୍ଲକ୍ ଏଣ୍ଡ ହେବ, ତ ସେଇଠିକି ବାହାରିକି ଯିବି। ତ ସନ୍ଧ୍ୟା ହେଇଗଲାଣି, ଏନେ 6ଟା 6:30 ବାଜିଗଲାଣି। ତ ସେଇଠୁ ଫେରୁ ଫେରୁ ରାତି 8ଟା 8:30 ହେଇଯିବ। ତ ଭାଉଜଙ୍କୁ ତାହେଲେ ଟିକେ ଆଜି ବହୁତ ଦିନ ପରେ ଦେଖାଲା, ଟିକେ ଖୁସି ଲାଗିଲା। ଭାଉଜ, ଖୁସି ତ?
ହଁ।
ସୋ ଗାଇସ୍, ଫାଇନାଲି ମୋର ବେପାର ସରିଲା। ଆଉ ଏଠି କଷ୍ଟମର ଆସି ରଶ୍ମି ହେଲା ଆଜି କ'ଣ ନେବ ଟିକେ ପନିପରିବା। ମୁଁ ଆସୁ ଆସୁ ଲେଟ୍ ହେଇଗଲା ଟିକେ। ତ ଆମ ଗାୟିକା ମ୍ୟାଡ଼ାମ୍ ଆସିଛନ୍ତି, ସିଙ୍ଗର ହ୍ୟୁମାନ ସାଗର ଫ୍ୟାନ୍। ହଁ, କ'ଣ?
ନେ ଦେ।
କ'ଣ ଦେବି?
ଟମାଟୋ ଦେ।
ହଁ, ଟମାଟୋ ଦେବି। ଆଉ ମ୍ୟାଡ଼ାମ୍, ଟିକେ ଗୀତ ଟିକେ ହେଇଯାଉ।
ଟମାଟୋ ବାଲି, ଟମାଟୋ ବାଲି, ଟମାଟୋ ଟିକେ ଦିଅ, ବାଛିକି ଦିଅ।
ବାଛିକି? ଆଉ ଟିକେ ଭଲ ଗୀତ ହେଇଯାଉ ମ୍ୟାଡ଼ାମ୍।
ଧୀରେ ରାଗ।
ଏ କାଇଁ ଗଲା? ଏଇଟା ଟିକେ ଲାଇଟ୍ଟା ଟିକେ ଦଉନ। ଆରେ, ଲାଇଟ୍ଟା ଟିକେ ଦିଅ। ଏ ଲାଇଟ୍। ହଁ, ଓକେ, ହେଇଯାଉ ଗୀତ। ଗାନା ଗାନା ଗୋଟେ ହେଇଯାଉ, ଗାନା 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 ଗାନା। କିଏ?
ତୁ ତୁ।
ମୁଁ ଭଲ ନା? ନା, ରଶ୍ମି କହୁଛି ମୁଁ ଭଲ ନାହିଁ ବୋଲି। ମାଇଁ, ମୁଁ ଭଲ ନାହିଁ ନା ମାଇଁ?
ନେ ଗୋ ଭଲ।
ମୁଁ ଭଲ ନା? ନା, ମୁଁ ଭଲ ନାହିଁ।
ନେ ଭଲ।
ହେଁ, ମୁଁ ମରିଗଲେ ଭଲ ନା?
ନା ନା।
ହେଁ, ନାଇଁ, ନୋ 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 ନୋ।
ଧୀରେ।
ଫାଇନାଲି ବହୁତ ମଜା ମସ୍ତି ହେଇଗଲା। ତ ଏଇନେ ଯିବା, ତାଙ୍କୁ ଦେଇଦେବା, ସେ ବ୍ୟସ୍ତ ହେଇଗଲେଣି। ତ ଏମିତି ଟିକେ ମଜା କରୁଥିଲି, ବାକି ଆଉ କିଛି ନୁହଁ। ତ ଏଇନେ ରଶ୍ମି ଭାଇ ଆଉନ ବେ। ରଶ୍ମି, ଟିକେ ଲାଇଟ୍ ଟର୍ଚ ପକେଇଦବା।
ନାଇଁ ଭାଇ।
କ'ଣ ଏମିତି ହଉଛି ବେ? ଆୟ ଆଡ଼େ।
ନାଇଁ।
ଏନେ କ'ଣ ହଉଛି? କମଳା ଭାଇ, ନମସ୍କାର। କମଳା ଭାଇ, ନମସ୍କାର।
ନମସ୍କାର।
ହଁ, ଭଲ ଅଛ ନା?
ଭଲ ଅଛି ଲୋ। ହାଲିଆ ଲାଗୁଛି ସେ।
ନମସ୍କାର ନମସ୍କାର କଲେ ଆଶୀର୍ବାଦ ତ ଦଉନ।
ତୁ ଭଲରେ ଝିଅ ପୁଅ ଲକ୍ଷେ 2 ଲକ୍ଷଟା ଜନ୍ମ କରେ।
ହେଲେ ଝିଅ ପୁଅ ଲକ୍ଷେ 2 ଲକ୍ଷଟା ଜନ୍ମ କରିବି। ହଉ ହଉ ହଉ। ହଁ, ସୋ ଗାଇସ୍, ଫାଇନାଲି ଏଠି ଭିଡ଼ିଓ ମୁଁ ଏଣ୍ଡ କରୁଛି। ରଶ୍ମି।